ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଦଳିଲା ପାଣିପାଗ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରୁ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଉତ୍ତର ଓଡ଼ିଶାର ଅଧିକାଂଶ, ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। 5 ତାରିଖରୁ ପାଗ ପୁଣି ସ୍ୱାଭାବିକ ହେବା ସହ ଶୁଖିଲା ରହିବ। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାରୁ 3ରୁ 4 ଡିଗ୍ରୀ କମିବ ବୋଲି ସାମାନ୍ୟ ହ୍ରାସ ପାଇବା ସମ୍ଭାବନା ରହିଛି। ଫଳରେ 5 ତାରିଖରୁ ପୁଣି ରାଜ୍ୟକୁ ଶୀତ ଫେରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ରାଜ୍ୟରେ ପାଣିପାଗ ବଦଳିଛି, ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ଏଫେକ୍ଟେଡ୍ ହେବେ, କ'ଣ ଚାନ୍ସେସ୍ ରହୁଛି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ୱିଣ୍ଟର ସିଜନରେ ଏପର୍ଯ୍ୟନ୍ତ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଲାଗି ରହିଛି। ଯୋଉ ପଶ୍ଚିମା ଝଡ଼, ତାର ପ୍ରଭାବ ଓଡ଼ିଶା ଉପରେ ରହୁଛି। ଶୁଷ୍କ ଜଳବାୟୁ ଏବଂ ଥଣ୍ଡା ଜଳବାୟୁର ପ୍ରଭାବ ରହିଛି। ତା ଛଡା ଆପଣଙ୍କର ଓଡ଼ିଶାର ପୂର୍ବ ପଟେ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ। ତା ପ୍ରଭାବରେ କିଛି ଜିଲ୍ଲାରେ ମଧ୍ୟ ଲାଇଟରୁ ମଡରେଟ ରେନଫଲ ହେବାର ସମ୍ଭାବନା ରହିଛି, ଯେପରି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ନର୍ଥ ଓଡ଼ିଶାର କିଛି ପାର୍ଟ ଆ ଦ୍ୱାରା ପ୍ରଭାବିତ ହେବ ଏବଂ ଲାଇଟରୁ ମଡରେଟ ରେନଫଲ ହବ। କିନ୍ତୁ ସାରା ଦକ୍ଷିଣ ଓଡ଼ିଶାରେ ପ୍ରାୟ ଡ୍ରାଏ ୱେଦର କଣ୍ଡିସନ ଅବ୍ୟାହତ ରହିବ। ସେଥିପାଇଁ କିଛି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆହେଇଛି, ଯେପରି ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ବା କୁଆପଥର ବର୍ଷା, ଯୋଉ ହେଲ୍ ଷ୍ଟର୍ମ, ଯୋଉଟା କି ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମାନଙ୍କରେ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 5 ତାରିଖ ପରେ ପାଗର ପରିବର୍ତ୍ତନ ହବ, କାରଣ ବର୍ତ୍ତମାନ ଫେବୃଆରୀ ପର୍ଯ୍ୟନ୍ତ ଆମର ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହଉଛି। ସେଥିପାଇଁ ଉତ୍ତର ପୂର୍ବ ପଟୁ ଥଣ୍ଡା ଜଳବାୟୁ ପ୍ରଭାବିତ ହେବ ଏବଂ ରାତିର ତାପମାତ୍ରା ପୁଣି କମିବ 5 ତାରିଖ ପରେ।
ଆଜ୍ଞା, ପୁଣି ଶୀତ ଫେରିବ ବୋଲି ବର୍ଷା ପରେ କୁହାଯାଉଛି। ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।